ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଅଲାରନାଥଙ୍କ ପୀଠରେ ଷଷ୍ଠ ଦିନରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅନବସର ଦର୍ଶନ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଭକ୍ତ ବ୍ରହ୍ମଗିରି ଅଲାରନାଥ ପୀଠରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶିଳାରୂପୀ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଏନେଇ ବ୍ରହ୍ମଗିରି ଅଲାରନାଥ ପୀଠ ଚଳଚଞ୍ଚଳ ହୋଇଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ପବିତ୍ର ଅନବସର ସେବାର ଆଜି ହେଉଛି ଷଷ୍ଠ ଦିବସ। ଆଉ ଷଷ୍ଠ ଦିବସରେ ମହାପ୍ରଭୁଙ୍କୁ ଆଜିଠାରୁ ଲାଗି ହେବ ଓଷ ଲାଗି। ଇଏ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏ 4 ଦିନ ଧରି ମହାପ୍ରଭୁଙ୍କୁ ଲାଗି ହେବ ଓଷ। ଆଉ ଗତକାଲି ମହାପ୍ରଭୁଙ୍କୁ ଲାଗି ହୋଇଥିଲା ଫୁଲୁରି ତେଲ। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପ୍ରଭୁଙ୍କର ଷଷ୍ଠ ଦିନରେ ଅନବସର ସେବାରେ ସେପଟେ ପ୍ରଭୁ ଅଣସର ପିଣ୍ଡିରେ ଅଛନ୍ତି ଗୁପ୍ତ ସେବାରେ, ଏପଟେ ପ୍ରଭୁଙ୍କର କ'ଣ ସବୁ ସେବା ନୀତି ଚାଲିଛି?
ଜଗନ୍ନାଥଙ୍କର ନୀତିକାନ୍ତି ଭଳି ମହାପ୍ରଭୁ ଅଲାରନାଥଙ୍କ ନିକଟରେ ସମସ୍ତ ନୀତିକାନ୍ତି ମାନ କରାଯାଇଥାଏ। ଯେଉଁଭଳି ଭାବରେ ପ୍ରତ୍ୟହ ସକାଳ 4 ଘଣ୍ଟା ଠାରୁ ମହାପ୍ରଭୁଙ୍କର ମନ୍ଦିର ଖୋଲା ଏବଂ ମଙ୍ଗଳ ଆରତୀ, ବେଶ, ଅବକାଶ ବେଶ, ତାପରେ ମହାପ୍ରଭୁଙ୍କର ମୈଲମ ସରିଲା ପରେ ମହାପ୍ରଭୁଙ୍କର ବାଲ୍ୟଭୋଗ ହୁଏ। ବାଲ୍ୟ ଧୂପ ସରିଲା ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ପ୍ରତ୍ୟେକ ଦିନ। ବାଲ୍ୟ ଦର୍ଶନ ପରେ, ବାଲ୍ୟଭୋଗ ଦର୍ଶନ ପରେ ମହାପ୍ରଭୁ ସାହାଣ ମେଲାର ଦର୍ଶନ ଦିଅନ୍ତି ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ, ଦିବା 12 ଘଣ୍ଟା ପର୍ଯ୍ୟନ୍ତ। ତାପରେ ମହାପ୍ରଭୁଙ୍କର ଭୋଗ ହୋଇଥାଏ ସକାଳ ଧୂପ। ସକାଳ ଧୂପରେ ଅନ୍ନ, ଡାଲି, ବେସର, ଖଟା, କ୍ଷୀରି, ଶାଗ, ମହୁର ବିଭିନ୍ନ ପ୍ରକାର 56 ଭୋଗାର ମହାପ୍ରଭୁଙ୍କର ବ୍ୟଞ୍ଜନ ରନ୍ଧନ ହୋଇ ସୁପକାର ମାନେ ମହା ଆନନ୍ଦର ସହିତ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରସାଦ ସେବନ କରନ୍ତି। ତାପରେ ଦ୍ୱିପହର ଧୂପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ କ୍ଷୀରି ଭୋଗ ଯେଉଁ ସ୍ୱତନ୍ତ୍ର ରହିଛି, ସେଇ କ୍ଷୀରି ଭୋଗ ଅର୍ପଣ କରାଯାଇଥାଏ ମହାପ୍ରଭୁଙ୍କର।
ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଟିକେ ମଝିରେ ଟିକେ ମାନେ ଡିଷ୍ଟର୍ବ କରିବି। ମହାପ୍ରଭୁଙ୍କର ଯେଉଁ ସୁନ୍ଦରତା, ସେପଟେ ହେଉଛନ୍ତି ଦାରୁ ଦିଅଁ, ସେ ଦାରୁ ଦେବତା ପୂଜିତ, କିନ୍ତୁ ତାଙ୍କର ପ୍ରତିନିଧି ଏଠି ଶିଳା ରୂପରେ ପୂଜିତ ହେଉଛନ୍ତି। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ବେଶ, ସେ ଚନ୍ଦନ ବେଶରେ ମହାପ୍ରଭୁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଯେଉଁ ଆପ୍ୟାୟିତ କରନ୍ତି ଦର୍ଶନରେ, ତାର ଆକ୍ଚୁଆଲି ପ୍ରଭୁଙ୍କର କ'ଣ ସେ ମାହାତ୍ମ୍ୟ?
ମହାପ୍ରଭୁଙ୍କର ରହିଛି ବେଶ ଭିତରେ ବହୁତ ପ୍ରକାର ବେଶ। ସେ ହେଉଛନ୍ତି ଚତୁର୍ଭୁଜ ନାରାୟଣ ମୂର୍ତ୍ତି। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିରି ବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବ ବିଘ୍ନ ପ୍ରଶାନ୍ତେ ସ୍ମୃତେ ସକଳ କଲ୍ୟାଣಂ ଭାଜନಂ ଯତ୍ର ଜାୟତେ ପୁରୁଷ ତମଜ ନିତ୍ୟಂ ବ୍ରଜାମି ଶରଣ ହରି ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାନ୍ ଶରଣାಂ ବ୍ରଜ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଚତୁର୍ଭୁଜ। ଚତୁର୍ଭୁଜ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବା ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଦେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶ ଜନ ପରିବୃତମ ବ୍ରହ୍ମଦାରୁ ସ୍ମରାମି। ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ବ୍ରହ୍ମ ନାରାୟଣ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଚତୁର୍ଭୁଜ ମୂର୍ତ୍ତି। କିନ୍ତୁ ଏଠି ନାରାୟଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯିଏକି ପାଷାଣର ମୂର୍ତ୍ତି। ମହାପ୍ରଭୁ ଏକ କଷଟି ପାଷାଣ ମଧ୍ୟରେ ମହାପ୍ରଭୁ ବିରାଜମାନ। ତାହା ମଧ୍ୟରେ ରହିଛନ୍ତି ଗରୁଡ଼, ଲକ୍ଷ୍ମୀ, ସରସ୍ୱତୀ, ରୁକ୍ମିଣୀ, ସତ୍ୟଭାମା, ଲଳିତା, ବିଶାଖା ଅଷ୍ଟପତ୍ନୀ ସହିତ ବ୍ରହ୍ମା ଏବଂ ଶିବଙ୍କ ସହିତ ମହାପ୍ରଭୁ ନିଜେ ନାରାୟଣ ରୂପରେ ଦଣ୍ଡାୟମାନ ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଉତ୍କଳର କୋଣ ଅନୁକୋଣରୁ ଭକ୍ତ ପହଞ୍ଚିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ ଆଉ ସେଇ ଦୁର୍ଲଭ କ୍ଷୀରି ଟିକେ ହାତରେ ପାଇବେ। ଆଉ ସେଇଥିପାଇଁ ବ୍ରହ୍ମଗିରିରେ ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ଆହେ ପ୍ରଭୁ ଅଲାରନାଥ, ବର୍ଷକରେ ତୁମରି ଦର୍ଶନ ଏ କୋଟି ଜନ୍ମର ପୁଣ୍ୟ। ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ତନୁଜ ସାହୁ ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।